ପରିବେଶ ଦିବସ ପାଇଁ ଏଠି ବୃକ୍ଷରୋପଣ କରାଗଲା, କ'ଣ କହିବେ?
ତ ଆମେ ବହୁତ ହେଲ୍ପ କରୁ, CRPF ବହୁତ ଲଗାଏ ଗଛ ଫଛ ସବୁଆଡ଼େ। ଏମିତି ଏନଭାଇରନମେଣ୍ଟ ଡେ ନଥିଲେ ବି ଅନ୍ୟ ଦିନରେ ବି ବୃକ୍ଷରୋପଣ ହୁଏ।
ମ୍ୟାଡ଼ାମ୍, କେତେ ଗଛ କ'ଣ ଲଗାଇବା ପ୍ଲାନ୍ ଅଛି ଆଉ ଆଜିଠୁ ଆରମ୍ଭ ହେଲା ପ୍ରକ୍ରିୟା?
ହଁ, ସେଇଟା ତ ଯେତିକି ଯେତେବେଳେ ଲଗେଇବେ ମାନେ ଅଫିସିଆଲି ତାଙ୍କର ଲଗେଇବେ। ଆଗରୁ ବି ତ ଲଗା ହେଇଛି ଚାରିଆଡ଼େ, ସବୁଆଡ଼େ ଭୁବନେଶ୍ୱରର ବହୁତ ଜାଗାରେ ଲଗା ହେଇଛି। ପ୍ରାୟ ମୋର ମୋତେ ହଜାର ହଜାର ବୋଧେ ଲଗା ହେଇଛି। ଏଇ ରିଗାଲିଆ ମଲ୍ ପାଖରେ ଲଗା ହେଇଥିଲା, ସେପଟେ ବି ପଟିଆଡ଼େ ଲଗା ହେଇଛି ସବୁ।
ଆଗ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଏତେ ସଂଖ୍ୟାରେ ଆସିକି ଆମକୁ ଏଠି ଉତ୍ସାହିତ କଲେ, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କାଲି ହେଉଛି ବିଶ୍ୱ ପର୍ଯ୍ୟାବରଣ ଦିବସ, ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ କିଛି ଏଇ କ୍ୟାମ୍ପସ୍ ଭିତରେ କେବଳ କିଛି ନଡ଼ିଆ ଗଛ ଲଗାଉଛୁ। ଆଉ ଯେମିତିକି ଆପଣଙ୍କୁ ଜଣାଥିବ, CRPF ବହୁତ ବଡ଼ ଫୋର୍ସ ଗୋଟେ ଆମର ଭାରତବର୍ଷର। ଆଉ ଯେଉଁଠି ଯେଉଁଠି ଆମେ ଥାଉ ପ୍ରତିବର୍ଷ ଆମେ କିଛି ନା କିଛି ମାନେ ପ୍ଲାଣ୍ଟେସନ୍ କରୁ। ଆଉ ଗତ ବର୍ଷ ଆମ ଓଡ଼ିଶାରେ ଆମେ 69,000 ପ୍ଲାଣ୍ଟସ୍ ଲଗେଇଥିଲୁ ବିଭିନ୍ନ ଯେଉଁଠି ଆମେ ସବୁ ଡିପ୍ଲୟମେଣ୍ଟ ଅଛୁ। ତାପରେ ତା ଆଗ ବର୍ଷ ବି 73,000 ପ୍ଲାଣ୍ଟ ଲଗେଇଥିଲୁ। ଆଉ ଏମିତି ଆପଣ ଜାଣିଥିବେ CRPରେ ମାନେ CRP ଓଡ଼ିଶାରେ ବାରବାରା ଫରେଷ୍ଟ ଅଛି ଯେଉଁ ଖୋର୍ଦ୍ଧାରେ, ସେଇଟାକୁ ଆମେ ଗାର୍ଡ଼ କରିଥିଲୁ ଫର୍ ଆରାଉଣ୍ଡ 20 ଇୟର୍ସ, ବୁଝିଲେ। ସେଠି ବହୁତ ଚାଲିଥିଲା, ତସ୍କରବାଦୀ ଚାଲିଥିଲା, ଏ ଚାଲିଥିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଆଦେଶ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ମିଳିତ ଇଏରେ ମିଷ୍ଟର ବିଜୁ ପଟ୍ଟନାୟକ ଥିଲେ ସେତେବେଳେ ଚିଫ୍ ମିନିଷ୍ଟର, ତାଙ୍କର ଗୋଟେ ଆମର ମିଷ୍ଟର ଜେ.କେ. ସିନ୍ହା ଥିଲେ DG, ଗୋଟେ ଜଏଣ୍ଟ ହେଇକି ଆମେ ଗୋଟେ Barbara forest, it was adopted by CRPF for the first time in history of CRPF. ଆମେ ଜଙ୍ଗଲ ସୁରକ୍ଷା ଦିଗରେ ବି ମଧ୍ୟ କଦମ ରଖିଥିଲୁ।